Hi everyone, this is Pragyan. Welcome back to my channel Girly Girl. I hope କି ସମସ୍ତେ ବହୁତ ହି ଭଲ ଥିବେ। ମୁଁ ବହୁତ ଭଲ ଅଛି। ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାପି ମହାଶିବରାତ୍ରି। ଆଉ ଠାକୁର ସମସ୍ତଙ୍କ ଦେହ ଭଲ ରଖନ୍ତୁ, ସମସ୍ତଙ୍କ ପରିବାରରେ ସମସ୍ତଙ୍କ ଦେହ ଭଲ ରଖନ୍ତୁ, ସମସ୍ତେ ବହୁତ ଭଲରେ ରୁହନ୍ତୁ। ଆଉ ତ ମୁଁ ଏବେ ସକାଳୁ ଟାଇମ୍ ହେଇଥିବ 7:30, 8। ମୁଁ ସକାଳୁ ଗାଧେଇ ପାଧେଇ ସାରିଲିଣି। ଆଉ ଏବେ ମନ୍ଦିର ଯିବି ବାହାରିଛି। ବୋଉ ଯାଇକି ସକାଳୁ ହତକେଶ୍ୱର ମନ୍ଦିରରେ ଛତା ଚଢ଼େଇକି ପାଣି ଚଢ଼େଇକି ଆସିସାରିଲେଣି। ମୁଁ ଏବେ ବାହାରୁଛି, ଯିବି ଠାକୁରଙ୍କ ପାଖକୁ। ଆମ ଗାଁରେ ଅଛନ୍ତି ଯେଉଁ ମଠ ଅଛି। ଆଉ ତମ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ବୋଉ ଦେଇ ସାରିଲାଣି, ପୂଜା କରିସାରିଲାଣି।
बैंक बन गया है। दोस्तों, पेटीएम के बारे में सारी इंपॉर्टेंट जानकारी को हम यहाँ पे समझेंगे। पेटीएम इस तरह का फीचर लॉन्च करने वाला ये पहला
ହଁ।
ओके।
ହଁ, ମୁଁ ସେଇ ଅନୁସାରେ ସୁରେଶକୁ ସେ କହିବ। ବୁଧବାର ନାହିଁ, ଶନି।
ଯେତିକି ଟିକେ ବେଲପତ୍ର। ତ ଯିବା ମନ୍ଦିର। ସୁଇଟି, ଯିବା। ଆମେ ଚାଲିଲୁ। ଦେଖୁନୁ, ପକ୍ଷୀଟା ଢାଳି ଯାଉଛି।
ଏଇ ଠାକୁର ଫଟୋ।
ଓಂ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ଶିବାୟ ଓಂ ନମଃ ଶିବାୟ ଓಂ ନମଃ ଶିବାୟ। ଓಂ ସୁଗନ୍ଧାୟ ନମଃ ସ୍ୱାହା, ପୁଷ୍ପାୟ ନମଃ ସ୍ୱାହା, ନମଃ ଶିବାୟ ଓಂ ନମଃ ଶିବାୟ। ଓಂ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ସ୍ୱାହା। ଓಂ ନମଃ ଶିବାୟ ଓಂ ନମଃ ଶିବାୟ ଶିବାୟ ନମଃ ଶିବାୟ। ଓଙ୍କାରାୟ ନମଃ ସ୍ୱାହା। ଦେବାଦିଦେବ ମହାରୁଦ୍ରାୟ ନମଃ ସ୍ୱାହା। ଓಂ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ସ୍ୱାହା। ନମଃ ଶିବାୟ ଓಂ ନମଃ ଶିବାୟ ଓಂ ନମଃ ଶିବାୟ ଓಂ ନମଃ ଶିବାୟ। ଓଙ୍କାରାୟ ନମଃ ସ୍ୱାହା। ଓಂ ହ୍ରୀଂ ଶ୍ରୀଂ କ୍ରୀଂ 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 ଦେବାଦିଦେବ ମହାରୁଦ୍ରାୟ ନମଃ ସ୍ୱାହା। ନମଃ ଶିବାୟ ନମଃ ଶିବାୟ। ଓಂ ସୁଗନ୍ଧାୟ ନମଃ ସ୍ୱାହା। ଓಂ ପୁଷ୍ପାୟ ନମଃ ସ୍ୱାହା।
ମୋ ବୋଉ ନା ଟିକେ ପାଣି ପଡ଼ିଗଲା। ଆସିଥିଲୁ ଏଇ ପଛପଟେ, ଏଇଠି ଫଟୋ ଉଠଉଥିଲୁ। ବଢ଼ିଆ ଦୃଶ୍ୟ ହେଲା, ଦେଖେଇ ଦେଉଛି, ଦେଖନ୍ତୁ ପୁରା। ଏଇଠି ଆମର ମଠ।
ତଳଟା ଏମିତି ଫୁଲ ପଡ଼ିଛି।
ହଁ, ଏଇ ତଳେ ଯେମିତି ଫୁଲ ପଡ଼ିଛି କେମିତିଆ।
ଆମେ ସବୁ ଫୁଲ ତୋଳି ନେଇଗଲୁ।
ହଁ, ଆଉ ସବୁ ଫଟୋ ଉଠଉଥିଲୁ ସବୁ ଫୁଲରେ। ଦେଖିଲେ, ମୁଁ ବି ବଢ଼ିଆ ଦିଶୁଛି ନା? ଆଉ ବଢ଼ିଆ ହେଲା। ଆମ ରୋଷେଇବାସ ବି ଆଜି ଏଇଠି ହେଉଛି। ଆଉ ଆମ ପୋଖରୀ ଶୁଖିଗଲାଣି। ଏଇଠି ଆମର ସବୁ ଖାଇବା ପିଇବା ହୁଏ ଏଇ ଜାଗାଟାରେ, ମଠର। ଆମ ସୁଇଟି ଗୁଡ଼ାଏ ଫଟୋ ଉଠିଲାଣି। ମୁଁ ବି ସେଠି ନିମିନା ଗଲେ ରଖିଛି ଅରଖ ଫୁଲ, ସେଥିରେ ଗଲେ ମୁଁ ରଖିକି ଆସିଛି ଘରେ ଅରଖ ଫୁଲ, ସେଥିରେ ଗଲେ।
ଫୁଲ ଏଇଟା ଏଇଠୁ ତୋଳିଲେ, ତାପରେ ତାର ଫଟୋ ଉଠେଇ ଦେଇଛି, ଭିଡ଼ିଓ କରିଦେଇଛି, ମୁଁ ବି ଫଟୋ ଉଠେଇ ଦେଇଛି।
ମୁଁ ତୁ ଲଗେଇଥିଲୁ ଫୁଲଟା ଭଲ ଦିଶୁଥିଲା, ମୁଁ ଲଗେଇଲା ବେଳକୁ ଅଜବ ଦିଶୁଥିଲା। ଦେଖୁନୁ, ମୁଁ ଲଗେଇଦେଲି ସାଇଜ୍ କରି। ମୁଁ ରଖିଛି ଅରଖ ଫୁଲ ଘରେ, ଗଲେ ତାକୁ ମାଳ ବନେଇବି ସନ୍ଧ୍ୟା ପାଇଁ, ସନ୍ଧ୍ୟାରେ ବନେଇବି। ଏଇଠିକି ଆସିବି ସନ୍ଧ୍ୟା ବେଳକୁ। ଆମେ ଅଲଗା ମନ୍ଦିର ଯାଉ, ବଟ୍ ଏ ବର୍ଷ ଆମେ ଏଇଠିକି ଆସିବି। ଆଉ ମୁଁ ଦୀପ ଗୁଡ଼ାଏ ଆଣିକି ମୋର ଓମ୍ ଲେଖିବାର ଅଛି, ଓମ୍ କରିବି ଆଉ ମାଳ ବଢ଼ିଆ ମାଳଟେ ବନେଇବି, ଦେଖିବେ। ତ ଚାଲନ୍ତୁ, ସବୁ ସରିଗଲା। ଟିକେ ପାଦୁକା ପାଇକି, ବୋଧେ ପାଦୁକା ଯାଏ ପାଇନି, ଘରକୁ ଯିବା। ଘରେ ଯାଇ। ହଁ, ସବୁ ଭଲ ଆସିଛି, ବହୁତ ବଢ଼ିଆ ବଢ଼ିଆ ଫଟୋ ସବୁ ଉଠେଇଛି। ଉଠଉନୁ, ଉଠେଇବୁ? ଆଉ ତା ଫଟୋଟା ତ ଉଠେ, ତା ମନ ପଡ଼ୁନି ଆହୁରି ଫଟୋରେ।
ରାତି ଆମେ ମେନ୍ ଆମେ ଦିନରେ ଯୋଉଠି ଉଠେଇବା କଥା ସେଠି ଉଠେଇଦେଲେ।
ତ ଆଜି ତ ଉପାସ, ଉପାସରେ କିଛି ଖିଆପିଆ ହେବନି। ଆଜି ଗୋଟେ ହେଲାଣି, ଯାଇ କିଛି ପାଣି ବି ପିଇନି। ତେଣୁ ବନେଇବା ଆଜି, ଦେଖିବା ପ୍ରିପାରେସନ୍, ଲସି ହେବ। ଦେଖନ୍ତୁ, ମୁଁ ଫାଷ୍ଟ ଫାଷ୍ଟ କ'ଣ ନେଇଛି ଦେଖା। ଇଏ ନେଇଛି ଓମଫେଡ଼ର ଦହି, ଆଉ ଇଏ କିଛି ନଡ଼ିଆ, ଆଉ ଇଏ ଡ୍ରାଏ ଫ୍ରୁଟ୍ସ କିଛି। ଇଏ ବର୍ନଭିଟା, ଆମର କେହି ବର୍ନଭିଟା ଖାଆନ୍ତିନି, ସେଥିପାଇଁ ପ୍ୟାକେଟ୍ ବର୍ନଭିଟା ବହୁତ କଷ୍ଟରେ ଆଇଲା, ମାର୍କେଟରେ ମିଳୁନଥିଲା। ହେଉଛି ଆଇସ୍ ନେଇଛି ଆଉ ଚିନି। ହେଲା ହେଲା, ତ ଫାଷ୍ଟ ପକେଇବା ଦହି। ବହୁତ ଚିନ୍ତା ଦେବୁ ଆଣିକି ଏବେ ମୁଁ ବହୁତ ଅଲଗା ଲସି ପକେଇଦିଏ କଦଳୀ। ଟୋଟାଲି ପାଣି ବୁଆ କହିବୁ ଏତିକି ଚିନି କେତେ ପକେଇ ମିଠା ହବ, ସେଇ ହିସାବ କହିବୁ। ମୁଁ ତ କହୁଛି ତୁଷାର ପାଇଁ ଅଲଗା ଖୋଲିତେ, ମାନେ ଏଇ ଦହିଟା ଅଲଗା ରଖିଛି, ଏଇଟା ବ୍ଲେଣ୍ଡ କରିମି ଚିନି ପକେଇକି। ତୁଷାର ପାଇଁ ଅଲଗା ଟିକେ ରଖିଦେଇଥିବା, ଏଇ ଦହି ରଖି ଗୋଳେଇ ଦେମି ତା ପଛ ସାଇଡ୍। ଏତିକି ଦହି ହେଲା। ହେଲା, ମିଲୁ ପିଇବ କି ନାହିଁ? ମିଲୁକୁ ଜ୍ୱର କାଲି ରାତିରୁ। ହଁ ବା, ସେ ବା ତାର ଅଳ୍ପ ସେଥିପାଇଁ ଇଏ କରୁଛି। ଆଉ ଆମେ ବାପା ଆଉ ତ ଓଷା କିଏ କରୁନାହାନ୍ତି ମିଲୁକୁ ଛାଡ଼ିକି, ତ ସମସ୍ତେ ଖାଲି ବୋଉ ଦହି ଟୋଟାଲି ପିଏନି, ଟୋଟାଲି ଦହି ଜିନିଷ ଇଏ ଖାଏନି। ବାପା ଯାହା ପିଇବେ, ସୁଇଟି ଆମର। ଏତିକି ରଖିଦେବା। ପକେଇବା ଏଥିରେ ଏବେ ଆଇସ୍। ତ ଚିନ୍ତା ମାର ଆ ଦେଖ କେତେ ଚାମଚ ଚିନି ପକେଇଲେ ହବ। ଗୋଟେ ଚାମଚ ନା, ମୁଁ ଦେଖି ପକଉଛି ବା। 2 ଚାମଚ, 3 ଚାମଚ, 4 ଚାମଚ। ଏତିକି ହବ ନା ଆହୁରି ପକେଇବି? ତୁ କହ କେତିକି ହବ?
ଏଟା କଣ ଦେଲି?
ବର୍ନଭିଟା ଆଣିଛି। ଏଇଟା ମିଳୁନଥିଲା ବୋଲି ବାପା ଯାଇକି ମରେଇକି ନେଇକି ଆଇଲେ। ମୋ ବୋଉ ଖାଲି ନୂଆ ଶାଢ଼ୀ ପିନ୍ଧିଛି ଆଜି ଜାଗର। ଏତିକି ହେଇଯିବ ତ ପୁରା ମିଠା?
ନହେଲେ ଚିନି ଟିକେ ପକେଇବ, କଣ ହେଲା?
ସେଟା ପୁଣି ରାଚ ଲାଗିବ, ପିଆଯିବ ନା।
ଟିକେ ପକେଇଦଉନୁ। ତା ତୁଷାର ଟିକେ ଅଲଗା ପେଶି ଦେବୁ ତା।
ଏବେ ରଖିଦେ ଦହି, ଆଇସ୍ ଟିକେ ପାଣି ଟିକେ।
ତାର ଖାଲି ପାଣି ପକେଇ ଦଉ।
ପାଣି ଟିକେ ବସେଇ ଦଉନୁ ତାର।
ଇଏ ହେଇଗଲା। ତାପରେ ପକେଇଲେ ଦହି, ଆଇସ୍ ଆଉ ଚିନି। ଏଥିରେ ପାଣି ଟୋଟାଲ ଦେବେନି, ହେଲା। ତାକୁ ଏବେ ବ୍ଲେଣ୍ଡ କରିନେବା। ଏ ପାଖ ଦେଖୁଛୁ ନା?
ଲାଇଟ୍ ବନ୍ଦ କଲୁନି ନା?
ଅନ୍ୟ ବୋଉ ଆସୁରୁ ଦେଖନ୍ତୁ, ଆମର ହେଇଗଲା। ମାନେ ସବୁ ପୁରା ତା କ'ଣ ମେନଲି ଚିନି ଗୁଡ଼ା ସବୁ ମେଲ୍ଟ ହେଇଗଲା, ଚିନି ଆଉ ଏଇଟା। ତାକୁ ଏବେ ଢାଳିବା ଇଏକୁ କି। ଦେଖନ୍ତୁ, ସବୁଠୁ ବଡ଼ଟା ହେଉଛି ମୋର, ହେଲା, ପୁରା ବଡ଼ ସାଇଜଟା। ଏଇଟା ମୁଁ ପିଇବି, ଯେହେତୁ ଓଷା ମୁଁ କରିଛି, ଉପାସ, ମୁଁ ଏବେ ଯାଏ ପାଣି ଠୋପେ ବି ପିଇନି। ଆଉ ବାପା କ'ଣ କଲେ ପିଇବେନି ଦହି ଜିନିଷ, ଥଣ୍ଡା ହେବ। ମିଲୁକୁ ଜ୍ୱର ରଖିଦେବା। ବର୍ତ୍ତମାନ ବୋଉର ସୁଇଟର ବନେଇବା।
ବାପା ପିଇବନି?
ସେ କହିଲେ ପିଇବିନି।
କି?
ଫାଷ୍ଟ ପକେଇବା ବର୍ନଭିଟା। ପଡ଼ିଗଲା, ହେଲା। ତା କିଛି ନଡ଼ିଆ ପକେଇଦେବା। ଆକ୍ଚୁଆଲି ମୁଁ ରଖିଥିଲି, ଯିଏ ପିଇବେ ତାଙ୍କର ପିଇବେ।
ଖାଇସାରିଲୁଣି ନା? ଖାଇନୁ, ଏଇ ସଇଲେ ନହେଲେ ପିଇବୁ, ଭାତ ଖାଇସାରିଲେ ପିଇବୁ, ଜାଣିଲୁ ନା? ରଖିଦେଇଥିବୁ ଫ୍ରିଜରେ। ଏଇନା ପିଇଦେନା ଭାତ ଖାଇପାରିବୁନି।
ଦହି ହେଲାନି।
ତା ଦହି ତା ରଖିଦେ, ତା ନଡ଼ିଆ ଟିକେ, ତା ଦହି ଚିନି ଟିକେ ପକେଇଦେ, ତା ନଡ଼ିଆ।
ଆଉ ଏତିକି ଅଛି, ଆଉ ଟିକେ କରିମି, ଯିଏ ପିଇବ। ମୁଁ ଅଧିକ ପିଇବି ମୋର। ତା ଉପରେ ଗାର୍ନିସିଂ କରିବା ଆଉ କିଛି ନଡ଼ିଆ ଦେଇକି। ତାପରେ ପକେଇବା କାଜୁ।
ବୁଡ଼ିଗଲା।
ଆଉ ଦେବା ଟେଷ୍ଟି କଦମ ଟୁକ୍ ଟୁକ୍। ହେଲେ ହେଇଗଲା ଆମର କ'ଣ ଲସି। ଦେଖନ୍ତୁ, ମୁଁ ସକାଳୁ ସତରେ କିନ୍ତୁ କିଛି ପାଣି ବି ପିଇନଥିଲି। ସିରିୟସଲି ବଢ଼ିଆ ଲାଗୁଛି। ଭିଡ଼ିଓ ମୁଁ ଦେଖ, ସୂର୍ଯ୍ୟ ସୂର୍ଯ୍ୟ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭିଡ଼ିଓ କରୁଛନ୍ତି, ମିଛ କହୁନି, ସତରେ କିନ୍ତୁ ବଢ଼ିଆ ଲାଗୁଛି। ବଣ୍ଡ ଫଣ୍ଡ ପଡ଼ିଛି, ବଢ଼ିଆ ଲାଗୁଛି। ବଣ୍ଡ ଅଧିକ ପକେଇ ଯାଇଛି।
ଯେଉଁ ମାର୍କେଟରୁ 30 ଟଙ୍କା ଦେଇକି ପିଇବା ଅପେକ୍ଷା ଏବେ ବନେଇଦେବୁ। ଦହିଟା କେତେ ଆଣୁଛି ଦହି? ଡ୍ରାଏ ଫ୍ରୁଟ୍ସ ସମସ୍ତଙ୍କ ଘରେ ରହୁଛି, ଆଇସ୍ ତ ନିଜ ଫ୍ରିଜ୍ର ବନେଇଦେବୁ, ଦେଇ ଘରେ ପିଇବୁ ନା ପରିବାର ସାରା ପିଇବେ। ଗୋଟେ ବୋଉ ଟିକେ ଦେବୁ, ପିଇ ଟିକେ କଖାଇ ଟିକେ
ତଣ୍ଟି କଥା ଭାତ ସେମିତି
ଟିକେ ପିଇ, ଟିକେ ପିଇ ଖାଲି ଟିକେ ପିଇବା ଆସ। ଚେସ୍। ତାକୁ କେତେ ଜୋତା ପିନ୍ଧୁଛନ୍ତି ମିଶିକି।
ମାରିକି ପିନ୍ଧେଇଥାନ୍ତୁ।
ଆମେ ଯାଉଛୁ ଯୋଉ ମାଳ କରିବୁ, ସେଥିପାଇଁ ଫୁଲ ଅଛି ଆଉ ଟଗର ପତ୍ର ଆଣିବା ପାଇଁ।
ଆଜି ଏଇଟା ସେଇଠି ମାଳ କରିଦେଇଥାନ୍ତୁ ବସିକି।
କୋଉଠି ସେଠି ନା ଆରେ ଛୁଞ୍ଚି ସୂତା କୋଉଠି ଆଣିବା?
ନେଇ ଆସି ନେଇଥାନ୍ତୁ।
ହଁ, ଆଉ ଘରେ ବସି କରିବୁ ଯାହା ଦରକାର ଗୋଟେ, ଇଏ ସେଠି ବସି କରିବା। ନା ନା, ଆମ ଘରେ ନାହିଁ କି ସେ କୋଉଠି ମଙ୍ଗା ପାଖ ବସି କଥା ନାହିଁ ମାଳ। ମୁଁ କହିଲି ମଙ୍ଗା ପାଖ ଛୁଞ୍ଚି ସୂତା ନାହିଁ।
ହଁ, ଆଣିଲୁ ନା ଯାଉନି।
ନା,
ସେଠି ଭଲ ଲାଗିଥାନ୍ତା। ସେ ସୂର୍ଯ୍ୟ ନେଇ ଆସ।
ନେଇ ଆସିବ। ଆଉ ନେଇ ଆସିତେ ହେଇଟା ହରି ଦଉଥିଲା ନୁ ନା, ମୁଁ ଆଣିନି ଆଉ।
ହଁ, ହରି କତିରେ ମାଗି ହରି କେନା ଦେଖିବା କହୁଥାନ୍ତା।
ମୁଁ କଣ କରିବି ଏତେ ମୁଁ କରିବି।
କୁଆଡ଼େ କି ଜାଣେ, କୁଆଡ଼େ କି? ହାଁ, କୁଆଡ଼େ?
ତୋର ପତ୍ର ତୋ ନେଇକି ଜଲ୍ଦି ଆଣ ପତ୍ର ଆଉ କଢ ମେଞ୍ଚେ ଆଣ ବାବା।
ହେଲା ଏଇଟା ନା ନା।
ଗେଣ୍ଡୁ ଫୁଲ। ହଁ ଯେ, କିନ୍ତୁ ଅରଖ ଫୁଲ ସିନା ଟଗର ନହେଲେ ଇଏ ଦବ ଶିବ ଠାକୁରଙ୍କୁ, ବୁଝିଲୁ? ଆଣୁଛନ୍ତି।
ଆମେ ଆଉ ବିଛେଇକି ଆଣିଥିଲେ
ଆଣିବେନି।
ଆଁ,
ହେଇଥାନ୍ତା।
ସେ ଆଣିବେନି।
ଯାହା ଯାଇଛନ୍ତି ଛୁଆ ଧରିକି ଆସିବେ ନା।
ଏଇ ଫୁଲ ଯଦି କରିବା କଥା କହିଲୁନି, ଆମେ ଆଜି ସକାଳେ ଆଣିଥାନ୍ତେ ତାକୁ ବିଛେଇକି। ଯାହା କଷ୍ଟ କରି ବସି କିଛି କରିବା ପାଇଁ।
ଆଉ କିଛି କଥା ନା।
ଏଠି ଏବେ
ରଣ ବି ଭଲରେ ହୁଅନ୍ତା, ଦୋକାନ ବଜାର ବସନ୍ତାନି।
ରଣାରେ ଭଲ ହେଇଛି। ଏଇଠି ଏବେ ମାୟା ତିଆରି କରୁଛନ୍ତି। ସିଏ ଏବେ ତା ଜିନିଷପତ୍ର ସବୁ ରେଡ଼ି କରୁଛି। ସିଏ ତାର ଫୁଲ ତିଆରି କଲାଣି ଗୋଟେ ମାଳ।
ଏତିକି ମୋର ମୁଁ କରିଛି, ତାର ସେମିତି କଲା, ମୁଁ ମୋର ଏମିତିଆ କଲି।
ସିଏ ଯେମିତି ତା ଆଜ୍ ୟୁଜୁଆଲ୍ ଛୋଟ ଛୁଆ ଭଳିଆ ସବୁ ଜିନିଷ ତିଆରି କରେ, ସେମିତି ଆଜ୍ ୟୁଜୁଆଲ୍ ଛୋଟ ଛୁଆ ଭଳିଆ କିଛି ଗୋଟେ ତିଆରି କରୁଛି।
ଛୋଟ ଛୁଆ ଭାବି ଛୋଟ ଛୁଆ କଥା ଭଗବାନ ଶୁଣନ୍ତି। ଡାକିଦେବନି ତ ମରିବୁ ତୁ ଏଇନା ବୁଢ଼ୀ ଗଡ଼ିଆରେ। ଡାକିମି କି ମା ବାହାର ଟିକେ।
ବନ୍ଦ କରିଥା, ବନ୍ଦ କରିଥା।
କଳା ଘୋଡ଼ାରେ ଶାଳ ମୂଳରେ ନାଚୁଛି ମୋ ମା ତାରିଣୀ।
କେତେ ନବା ଅଛି କି?
ଥକି ଗଲିଣି। ଆଉ କଣ ଏତେ ଆଣିଲୁ?
ଦେଖା।
ଏଇଟା ଶିବଙ୍କ ପାଇଁ ମୁଁ ଆଜି ଶ୍ରଦ୍ଧାରେ ମୋ ମନରୁ ତିଆରି କରିଛି। ଏଇଟା ତାଙ୍କୁ ଚଢ଼େଇବି। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କହିବେ। ଝିଅକୁ ଦେଖିଦେ, ଝିଅ ରଖିଦେଲ ନା
ମୁଁ କରିମି ପାଇଲେ।
କରିବୁ।
ଏଇଟା।
ନେଲା ମାରିଦେଲା ତା ଫୁଲ ନେଲା। ଏଇ ଫୁଲ ନଉନୁ କଣ ମୁଁ ଦଉଛି ତୋତେ ଫଟେଇ।
କଣ କରିମି ଆଉ?
ମୁଁ ଦେଖୁନୁ କି ସବୁ କରୁଛି।
କରନୁ ତ, ମୋର ହାତ ଛଡ଼ା ଦେଖାଯାଉଛି।
ଡେ 2। ହ୍ୟାଲୋ ଝିଅ କଣ ନା ଇନ୍ଦୁମତୀ, ଇନ୍ଦୁମତୀ।
ଇନ୍ଦୁମତୀ। ଥାଉ ଥାଉ। ହେଲା।
କେତେ ହେଲାଣି?
ତ ମୋ ମା ଦେଖନ୍ତୁ କମ୍ପ୍ଲିଟ୍ ହେଇଗଲା। ଆଉ ଟିକେ ବନେଇଥାନ୍ତି, ମିଲୁ ହେରିକା ପୁରା ପାଗ ହେଇଗଲେଣି, ଯାଉ ଘରକୁ ଯିମୁ, ଘରକୁ ଯିମୁ। ଆମେ ଆସିକି ମଙ୍ଗଳା କରୁଥିଲୁ ନା, ଏଇଟା ମୋ ନା ମୋ ମାଟା କେମିତି ଲାଗୁଛି କହିବେ ହେଲା।
ମନେ
ତ ସାଙ୍ଗମାନେ, ଆମେ ସବୁ ରେଡ଼ି ହେଇସାରିଲୁଣି ଆଉ ରେଡ଼ି ହେଇକି ବାହାରୁଛୁ ଏବେ ମନ୍ଦିର ଯିବୁ ଦୀପ ଜାଳିବା ପାଇଁ। ଆଉ ତ ମୁଁ ମେକଅପ୍ ଫେକଅପ୍ ନେଇସାରିଲିଣି, ଦେଖିପାରୁଥିବେ। ଆମେ ଦେଖୁଛୁ କେମିତି ପଡ଼ିଛି ମେକଅପ୍ ଜିନିଷ। ଠିକ୍ ଅଛି, ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଆମ ଘିଅ, ଅରୁଆ ଚାଉଳ ଆଉ ଦିଆସିଲି ବଇତା ଫୁଲ ସବୁ ଅଛୁ ଏଇଠି। ଆମ ଫୁଲ ବହି କରିଥିଲୁ ଆଉ ଇଏ କିଣା ଫୁଲ। ଆମେ ଚାରି ଜଣ ଚାଲିଛୁ। ସୁରିକା ଗଲା। ଏଇ ଆମେ ଚାରି ଜଣ। ସମସ୍ତେ ହାଇ କୁହ ମୋ ସବସ୍କ୍ରାଇବରଙ୍କୁ। କହୁନୁ।
ଭିଡ଼ିଓ କରୁଛୁ କି?
ହଁ।
ଏଟା ବି କାଟିଦବୁ।
ତ ଆମେ ଯାଉଛୁ ଦୀପ ଜାଳିବା ପାଇଁ। ଆମେ ଆକ୍ଚୁଆଲି ହଟକେଶ୍ୱର ମେନ୍ ମନ୍ଦିରକୁ ଯାଉନୁ। ହଁ, ଆମେ ମେନ୍ ମନ୍ଦିରକୁ ଯାଉନୁ, ଏଠି ବହୁତ ଭିଡ଼ ହୁଏ ନା, ତ ବସିକି ପାରିବୁନି, ଦୀପ ଜାଳି ପାରିବୁନି। ସେଥିପାଇଁ ଆମେ ଆମ ମଠରେ ଯେଉଁ ଅଛନ୍ତି ଠାକୁର ସେଠିକି ଯାଉଛୁ।
ଏଇ ଅନାନି, ତୁ ଏଇଠି ତ ମୁଁ ରାତିରେ ଏକୁଟିଆ ଏଇଠି ମାମୁନି, ପ୍ଲିଜ ଏଟା ଦେ ନା।
ହଁ।
ମାଲ ଗଜା ମାରିଦେନ। ହଉ ହଉ, ମୁଁ ଯାଉଛି।
ମଶା।
ଦୀପ ଜାଳିବ କି?
ଏଠି ଦୀପାଂଶୁ କଣ କରିବ?
ତୁ ଏଠି ଧୀରେ ଧୀରେ ଦୀପ ଆଣୁଛୁ।
ବଢିଆ।
ଚାନ୍ଦି।
ଆଉ ଇଏ ସବୁ।
ମୁଗ ସଜ ଆଣିକି କାଣ୍ଡି କରନ୍ତି।
ଦେଖିଆ କଣ
ସେ
କୋଉଠିକି ଯିବା?
କୋଉଠିକି ଯିବା?
ଚାନ୍ଦି ଚାନ୍ଦି।
ଗୁରୁବେ ନମ, ଶିକ୍ଷା ଗୁରୁବେ ନମ, ଦୀକ୍ଷା ଗୁରୁବେ ନମ, ଶ୍ରୀ ଗୁରୁ ନାରାୟଣ ନମୋ ନମ। ନାରାୟଣ ନମସ୍କୃତଂ ନରସ୍ୟୈବ ନରୋତ୍ତମ।
ସେ କିଛି ଖାଇବା ପାଇଁ ନଥିଲା, ଏବେ ଖାଇବା ଦେଖିବା ବୋଉ କ'ଣ ବନେଇଛି। ଠିକ୍ ଅଛି, ଚାଲନ୍ତୁ। ହେଇଛି ମିକ୍ସଚର୍, ଇଏ ହେଉଛି ଡାଲମା, ଇଏ ହେଉଛି ପୁରୀ। ଆଚାର ଟିକେ ଟିକେ ହେଇଥାନ୍ତା।